ରଜ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ଧୁମଧାମରେ ରଜ ପାଳନ କରୁଛନ୍ତି ଝିଅ ବୋହୂ। ନୂଆ ପୋଷାକ ପିନ୍ଧି ପିଠା ଖାଇ ରଜର ମଜା ନେଉଛନ୍ତି ଆସିକାର ଲୋକେ। ରଜ ଦୋଳି ଖେଳିବା ବେଳେ ଗୀତ ଗାଇ ରଜର ଭରପୁର ମଜା ନେଉଛନ୍ତି। କେମିତି ରହିଛି ଧରାକୋଟ ଢଉଁଗାଁରେ ରଜ ପର୍ବର ମାହୋଲ, ଚାଲନ୍ତୁ ଦେଖିବା।
ଆଜି ହେଉଛି ପହିଲି ରଜ। ରଜକୁ ନେଇ ଉତ୍ସବ ମୁଖର ସବୁରି ଅଞ୍ଚଳ। ତେବେ ଆମେ ଆଜି ଅଛୁ ଧରାକୋଟ ବ୍ଲକରେ ଅଛୁ। କିଛି ମହିଳାମାନେ ସେମାନଙ୍କର ରଜ ପର୍ବ ପାଳନ କରୁଛନ୍ତି ଏବଂ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ଆସିକିରି ନିଜ ନିଜ ଅଞ୍ଚଳରେ ରଜ ପର୍ବ ପାଳନ କରୁଛନ୍ତି। ସିଧାସଳଖ ଦେଖିବି, ମିଠା ହେଲେ ମଧ୍ୟ ଖୁଆଖୁଇ ହେଉଛନ୍ତି। ସାଙ୍ଗସାଥିମାନଙ୍କ ସହିତ, ମା ଭଉଣୀମାନଙ୍କ ସହିତ ମିଶିକିରି ଆଜି ରଜ ପର୍ବ ପାଳନ କରୁଛନ୍ତି। ଇଏ ହେଉଛି ଓଡ଼ିଆ କୂଳର ପରମ୍ପରାର, ଇଏ ହେଉଛି ରଜ ପର୍ବ ପାଳନ କରୁଛନ୍ତି। ଏବଂ ଆମ ପାଖରେ ସିଧାସଳଖ ଯିବା, ଆମେ ଅଛୁ ଏଇ ଧରାକୋଟର ଢଉଁଗାଁର 15, ସେମାନେ କେମିତି ରଜ ପର୍ବ ପାଳନ କରୁଛନ୍ତି, ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ବହୁତ ଖୁସି ମନାଉଛନ୍ତି। ତେବେ ଜଣେ ଛୋଟ ଝିଅ ମଧ୍ୟ ଅଛନ୍ତି, ଦୋଳି ଖେଳୁଛନ୍ତି ଏବଂ କେତେ ଖୁସି ଲାଗୁଛି ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଝିଅ, କେତେବେଳେ ଆସିଲେଣି, ଆଜି ରଜ ଖେଳୁଛନ୍ତି କି କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି ଏହି ପର୍ବରେ। ମୁଁ ଆଜି ସକାଳୁ ଉଠି ଗାଧେଇକି ଡ୍ରେସ୍ ପିନ୍ଧି ଖାଇକି ମୁଁ ଆଜି ଏଇ ରଜକୁ ଖେଳିବାକୁ ଆସିଛି।
କାହା କାହା ସହିତ ରଜ ଖେଳୁଛନ୍ତି ଆଜି?
ମୋ ସାଙ୍ଗସାଥିମାନଙ୍କ ସହିତ ଖେଳୁଛି ଓ ମିଠା ବି ଖାଉଛି ଓ ମିଠା ପାନ ବି ମଧ୍ୟ ଖାଇଅଛି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ କହୁଥିଲେ ବହୁତ ଖୁସି ଲାଗୁଛି ଏବଂ ସାଙ୍ଗସାଥିମାନଙ୍କ ସହିତ ରଜ ଖେଳୁଛନ୍ତି। ମୁଁ ସିଧାସଳଖ ଦେଖି ବର୍ତ୍ତମାନ ଯେଉଁ ଧରିଛନ୍ତି, ଇଏ ମିଠା ଧରିଛନ୍ତି, ଲଡ଼ୁ ଖୁଆଉଛନ୍ତି ଏବଂ ଆଉ ଛେନା ଗଜା ହେଲେ ମଧ୍ୟ ଖୁଆଉଛନ୍ତି। ତେବେ ଆମ ପାଖରେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ପଚାରି ବୁଝିବା କେମିତି ରଜ ପର୍ବ ପାଳନ କରୁଛନ୍ତି। ଆଜି ହେଉଛି ସେଇ ପହିଲି ରଜ, ରଜକୁ ନେଇ ଗାଁ ଗହଳିରେ ଉତ୍ସବ ମୁଖର। ଆପଣ ଏଇ ରଜ ଦୋଳି ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ରଜ, ପହିଲି ରଜ, ସମସ୍ତେ ମିଶି ଏଠି ଖେଳୁଛୁ। ବହୁତ ସୁନ୍ଦର ଭାବେ ଦୋଳି ମଧ୍ୟ କରାଯାଇଛି। ସମସ୍ତେ ଗାଁଟି ଯାକ ଲୋକ ଏକାଠି ହେଇ ଖେଳୁଅଛୁ। ନୂଆ ଡ୍ରେସ୍ ପିନ୍ଧୁଛୁ, ସମସ୍ତେ ଝିଅ ପିଲାମାନେ ସଜବାଜ ମଧ୍ୟ ହୋଇଛୁ। ଆଉ କ'ଣ କହିବି, ପହିଲି ତ ରଜ ଓଡ଼ିଶାରେ ପୁରା ଫେମସ୍ କହିଲେ ଚଳେ। ଏମିତି ହିଁ ଖେଳୁଛୁ ଆଉ।
ହାତରେ ମିଠା ଧରିଛନ୍ତି, ପରସ୍ପରକୁ ଖୁଆଖୁଇ ହେଉଛନ୍ତି, ତ ଏଇ ଦିନଟାକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେଥିଲାଗି ତ ମିଠା ଏତେ ଗୁଡ଼ାଏ ଅଣାହେଇଛି। ସମସ୍ତେ ମିଶିକି ଖାଉଛୁ ଏଠି, ସମସ୍ତେ ମଧ୍ୟ ଏନ୍ଜୟ କରୁଛୁ। ବାସ୍, ଆଉ 3 ଦିନ ଅଛି, 2 ଦିନ, ସେତିକି ଦିନ ମଧ୍ୟ ଏନ୍ଜୟ କରିବୁ ବାସ୍।
ଦୋଳି ଖେଳୁଛନ୍ତି?
ହଁ, ଖେଳୁଛି।
ନିଶ୍ଚିତ ଯେ କହୁଛନ୍ତି ଉଭୟ ପରସ୍ପରକୁ ଭଲ ପାଉଛନ୍ତି ଏବଂ ରଜର ମଜା ନେଉଛନ୍ତି ଏବଂ ରଜ ପାନ ଖାଇକି ମଧ୍ୟ ନିଜ ନିଜକୁ ମଜା ମନାଉଛନ୍ତି ଏବଂ ମିଠା ଖୁଆଇ ଖୁଆଇ ନିଜ ପରସ୍ପରକୁ ଭଲ ପାଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, କେତେ ସମୟ ହେଲା ଆସିଲେଣି, ଦୋଳି ଖେଳୁଛନ୍ତି ଆପଣ, କେତେ ଖୁସି ଲାଗୁଛି ଆପଣ?
ଆମେ ସକାଳୁ ଆସିଲୁଣୁ ଖେଳିବା ପାଇଁ, ଆଉ ସାଙ୍ଗସାଥି ମିଶିକି ଖେଳିବା ପାଇଁ ଭଲ ଲାଗୁଛି। ଅଛୁ, ସମସ୍ତେ ଏନ୍ଜୟ କରୁଛୁ।
ସକାଳୁ ଆସିଲେଣି, କେମିତି ନୂଆ?
ସକାଳୁ ଆସିଲୁଣି, ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ସହିତ ମିଶିକି ଖେଳୁଛୁ।
ଆଜିର ଦିନକୁ ଅପେକ୍ଷା କରିଥିଲେ କି?
ହଁ, ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାଉଛନ୍ତି। ଝିଅମାନେ ମିଶିକି ଖେଳିବା ପାଇଁ ପାନ ଖାଉଛୁ, ସମସ୍ତେ ଖେଳୁଛୁ ମିଶିକି।
ନିଶ୍ଚିତ ଭାବରେ ପାନ ଖାଉଛନ୍ତି ଏବଂ ରଜର ମଜା ନେଉଛନ୍ତି। ଦୋଳି ଖେଳିବା ସାଙ୍ଗକୁ ସମସ୍ତେ ନିଜ ନିଜକୁ ବହୁତ ଖୁସିରେ ଆନନ୍ଦର ସହିତ ଏହି ପହିଲି ରଜ ପାଳନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।